ଚାଲ ବୟକଟ, ବୟକଟ, ଚାଲ। କାଲି ହେଲାନି, ଚାଲ ଚାଲ, କାଲି ହେଲାନି।
ପୁଲିସ ବାଲା ପଳେଇଗଲେଣି, ପୁଲିସ ବାଲା ପଳେଇଗଲେଣି। ଅନୁଭବ ମହାନ୍ତି ଆସିନି, ପୁଲିସ ବାଲା ଆସିଲେଣି।
ଥାଏ, ସେ ଫିଲିଙ୍ଗସ୍ ଥାଏ, ଚେଷ୍ଟା କରେ ତାକୁ ଡେଲିଭର କରିବା ପାଇଁ। ଆଉ ଯଦି ଭଲ ଲାଗିଛି, ଲୋକମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୁଁ ସମସ୍ତଙ୍କ ପାଖରେ ଋଣୀ।
ଭାଇ, ମୋର ଗୋଟେ ପ୍ରଶ୍ନ।
ହଁ, ତୁ ଆଗକୁ ପଳେଇବା।
ଏବେ ଅନୁଭବ ମହାନ୍ତି ଆସିନାହାନ୍ତି, କହୁନୁ କାହିଁ ଆସିନାହାନ୍ତି?
ସେ ବର୍ତ୍ତମାନ ମେମୁ ଲେଟ୍ ଅଛି ଜଳେଶ୍ୱର ପାଖରେ, ସେଥିପାଇଁ ଅନୁଭବ ମହାନ୍ତି ଆସି ପହଞ୍ଚି ପାରିନାହାନ୍ତି। କିନ୍ତୁ ସ୍ୱୟଂ ପାଢ଼ୀ ଆସି ପହଞ୍ଚି ଯାଇଛନ୍ତି, ଯେହେତୁ ସେ ଓଲା ବୁକ୍ କରିକି ଆସିଥିଲେ ଜଳେଶ୍ୱରରୁ।
ଏଥରକ ଅଲଗା ପ୍ରକାର ଖେଳ ହବ, ଭାଇ ମୋର କରିବ ହେଲା। ତ ବାପାକୁ ଏ ସହରକୁ ତ ବାପା ଆସିଛି।
ତ ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ତ ଏବେ ଟାଇମ୍ ଆସି ହେଲାଣି 2:45। ତ ମୁଁ ଏବେ ଯାଉଛି ବାଲେଶ୍ୱର ଟିକେ। କ'ଣ ପାଇଁ ଯାଉଛି ସେଇଟା ମୁଁ ଗଲେ ହିଁ ତ ମୁଁ ଦେଖେଇବି ଏଠି କ'ଣ ପାଇଁ ଯାଉଛି, କ'ଣ କରୁଛି। ତ ମୁଁ ଯାଏ, ବସ୍ରେ ଯିବି ତ ଲେଟ୍ ହେଇଯିବ। ତ ମୁଁ ଆସୁଛି, ତାପରେ ଦେଖେଇବି ଆଉ। ତ ମୁଁ ଏବେ ଫାଇନାଲି ପଳେଇ ଆସିଲି ଆମ ମେସ୍କୁ। ମୁଁ ଯେଉଁଠି ଆଗରୁ ରହିକି ବି ଏଠି ବାଲେଶ୍ୱରରେ କୋଚିଂ ନେଉଥିଲି, ଏଠି ମୋ ସାଙ୍ଗମାନଙ୍କ କତିକି ପଳେଇ ଆଇଲି। ତ ଟିକେ ହେଇକି ତାପରେ ଯିବି ସେଠିକି ଆଉ ସେଠିକି ଗଲେ ତାପରେ ଦେଖାଉଛି ଯାଇକି ଆଉ। ତ ଏବେ ମୁଁ ମେସ୍ରୁ ଏବେ ବାହାରିଲି, ମୁଁ କେଉଁଠିକି ଯିମି ଯାଇକି ଦେଖୁଛି କେଉଁଠି ମୁଁ ଆଜି ବାଲେଶ୍ୱର ଆସିଥିଲି। ତ ଦୀପକ ମୁଁ ଏବେ ଯିବୁ, ଯାଇ ଦେଖୁଛି କେଉଁଠିକି ଯିବୁ ଆଉ। ତ ମୁଁ ମୋର ଗୋଟେ ସାଙ୍ଗ ପାଖରୁ ଯାଇକି ଆସିକି ମୋର ଆଉ ଗୋଟେ ସାଙ୍ଗ ରୁମ୍କୁ ପଳେଇ ଆଇଲି, ତା ମେସ୍କୁ, ତା ପିଜିକୁ ପଳେଇ ଆଇଲି। ମାନସ, ଟିକେ ହାଇ କରିଦିଅ ବ୍ଲଗ୍ରେ।
Hello, hi.
ସେ ପୁରା ଜିମ୍ ଫିମ୍ କରିକି ସେ ପୁରା ବଡି ଫଡି କାଢ଼ିକି ଏବେ ଆଇଲା। ତା ରୁମ୍କୁ ଟିକେ ଏବେ ପଳେଇ ଆଇଲୁ ଆଉ। ତ ମୁଁ ତ ଯାଇକି ଦେଖେଇବି, ସେ ଜାଗାରେ ଯାଇକି ଦେଖେଇବି କ'ଣ ହେଲା କ'ଣ ହେଇନି ଏଯାଏଁ। ଏଠି ଟିକେ ସାଙ୍ଗମାନେ ଟିକେ ଖଟି ଫଟି କରିଦେଇକି ତାପରେ ବାହାରି ଯିବୁ ସେଠିକି ଆଉ।
ରହୁଛି ମୁମ୍ବାଇରୁ ହେଇଗଲା।
ସେ ମୋ ଭାଇ।
ଏବେ ଯଦି ନାଚ ଆରମ୍ଭ କରିବି, ଲୋକ ଅଧା ପଳେଇବେ। ନାଚ ହବ, ଟିକେ ପରେ ହବ, ଥୟ ଧର, ଏତେ ବ୍ୟସ୍ତ କାହିଁକି?
ଆସିବା ପାଇଁ ଟାଇମ୍ ଅଛି। We have already started. କିଛି ତ ଗପିବା ପାଇଁ ପଡ଼ିବ, ତେଣୁ ସେଥିପାଇଁ it's a very tough job. I know. ଏବେ କିଏ ଆସୁଛନ୍ତି?
ଷ୍ଟାର୍ଟ କର।
ଗାଇ ଚାଲିଛି।
ତ ଆମେ ସମୟ ପରେ ନ ଆଇଲା ପରେ ଆମେ ଭୋକ ଜୋରେ ଲାଗିଲା, ଆମେ ଖାଇବା ପାଇଁ ଟିକେ ପଳେଇ ଆଇଲୁ, ପକୁଡ଼ି ଟିକେ ଖାଇତେ ପଳେଇ ଆଇଲୁ। ଏବେ ଅନୁଭବ ମହାନ୍ତି ଆସିନାହାନ୍ତି, କହୁନୁ କାହିଁ ଆସିନାହାନ୍ତି?
ସେ ବର୍ତ୍ତମାନ ମେମୁ ଲେଟ୍ ଅଛି ଜଳେଶ୍ୱର ପାଖରେ, ସେଥିପାଇଁ ଅନୁଭବ ମହାନ୍ତି ଆସି ପହଞ୍ଚି ପାରିନାହାନ୍ତି। କିନ୍ତୁ ସ୍ୱୟଂ ପାଢ଼ୀ ଆସି ପହଞ୍ଚି ଯାଇଛନ୍ତି, ଯେହେତୁ ସେ ଓଲା ବୁକ୍ କରିକି ଆସିଥିଲେ ଜଳେଶ୍ୱରରୁ।
ଏଇଠୁ ଆସିବ, ମୁଁ ଏଠୁ ଯିବା। ଆମ ପିଲା ଥଣ୍ଡା ପିଲାଣି, ମୁଁ ପିନ୍ଧେ ମତେ ଆଉ ଟିକେ। ଅନୁଭବ ଏଯାଏଁ ଆସିନାହିଁ, ରାତି 10:30 ହେଲାଣି, ଅନୁଭବ ମହାନ୍ତି ଏଯାଏଁ ଆସିନାହିଁ, ଆମେ ତାକୁ ଅପେକ୍ଷା କରୁଛୁ।
ଆମକୁ କହୁଛି ଉଦୟପୁର ନେଇକି ଯିବ, ଟଙ୍କା 1200 ଖର୍ଚ୍ଚ କରିବ।
ପୁଲିସ ବାଲା ପଳେଇଗଲେଣି, ପୁଲିସ ବାଲା ପଳେଇଗଲେଣି। ଅନୁଭବ ମହାନ୍ତି ଆସିନି, ପୁଲିସ ବାଲା ଆସିଲେଣି।
ଦୀପକ, କ'ଣ ହେଇଗଲା? ଦୀପକ, କ'ଣ ହେଇଯାଇଛି? ଆଇଏସି ପଳେଇଗଲା କ'ଣ?
ପରେ ଏତେ
ଅନୁଭବ ମହାନ୍ତି ଏଣ୍ଟ୍ରି ଜାଗାରେ ଆଇଏସି। ଭାଇ, ଭାଇ, ଓ ଭାଇ ମୋ ଭାଇ। ଭାଇଙ୍କୁ ଛାଡୁନାହାନ୍ତି।
ଭାଇ, ଜୟ ଜଗନ୍ନାଥ।
ଦେ ଟିକେ ବ୍ୟାକ୍ କର, ବ୍ୟାକ୍ କର ଟିକେ ପଛକୁ। ଲୋକ ଚେନ୍ କରିଦେ, ଚେନ୍ କର।
ଚେନ୍ ଅଛି, ଚେନ୍ ଅଛି, ଚେନ୍ ଅଛି, ଚେନ୍ ଅଛି। ଭାଇ, ଟିକେ କୋଅପରେଟ୍ କର, ଲେଟ୍ ହେଲାଣି, ଟିକେ କୋଅପରେଟ୍।
ସୁପରଷ୍ଟାର। ମୁଁ କହିବି ଛକି, ଆପଣମାନେ କହିବେ ସୁନା। ଛକି, ଛକି। ମୁଁ କହିବି we love, ଆପଣମାନେ କହିବେ ଅନୁଭବ। We love We love.
ଅନୁଭବ।
ମୁଁ କହିବି we love, ଆପଣ କହିବେ ଭାଇଜାନ। We love.
ଭାଇ, grand and happy welcome to Baleswar. Jagat ma'am, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମଧ୍ୟ। ଆପଣ ଦୁଇ ଜଣ ମାଙ୍କର ଆଶୀର୍ବାଦ ସହିତ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଅହେତୁକ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ। ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ସମ୍ମାନ ବାଲେଶ୍ୱର ପ୍ରତି ଏବଂ ବାଲେଶ୍ୱରର ଭଲ ପାଇବା ଆପଣଙ୍କ ପ୍ରତି। ପ୍ଲିଜ୍।
ଜୟ ଜଗନ୍ନାଥ ଆଜ୍ଞା। ଆଜି ମାନେ ଆମ ପାଇଁ କି ଦୁଃଖର କଥା ହଉଛି ଏଇଆ କି ଆଜି ଦିନ 3ଟା 4ଟାରୁ କେବଳ ପାଗ ଯୋଗୁରୁ ଆଉ କିଛି ଟ୍ରାଫିକ ଇସ୍ୟୁ ଯୋଗୁରୁ ଆମର ଏତେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଦି ଜଣ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଉ ବାକି ପ୍ରୋଗ୍ରାମ ଶେଷ ହେବାର ଯଥେଷ୍ଟ ପୂର୍ବରୁ ଆମେ ପହଞ୍ଚି ପାରିଲୁ, ଏତେ ଭଲ ପାଇବା ସାଉଁଟି ପାରୁଛୁ, ସେଥିପାଇଁ କି ସାରା ଜୀବନ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆପଣମାନଙ୍କର ଋଣୀ ହେଇକି ରହିବୁ। ଛକି ଶୂନ ସିନେମା ରିଲିଜ ହେଉଛି 12 ଜୁନ, ମାନେ ରଜ ଉପଲକ୍ଷେ 12 ଜୁନ 2026ରେ। ଏଇଠି ବାଲେଶ୍ୱରରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ମାନସ ପଢ଼ିଆରୀ ଭାଇ ତାର ଲେଖକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ଅତି ସୁନ୍ଦର ଭିନ୍ନ ଧରଣର ଚରିତ୍ର। ଆପଣ ଅନୁଭବ ମହାନ୍ତିକୁ ଖାଲି ଅନୁଭବ ମହାନ୍ତି ହିସାବରେ ଦେଖିବାକୁ ଯିବେ ନାହିଁ, ସେ ଚରିତ୍ରକୁ ଦେଖିବାକୁ ଯିବେ। ସେଇଟା ଚେଷ୍ଟା ରହିଛି ଆମର। ଆଉ ବାକି ସିନେମାର ଏଣ୍ଟାୟାର କାଷ୍ଟ, କ୍ରୁ, ମୋ ଆଗରେ ବହୁତ ଜଣ ବସିଛନ୍ତି, ମୁଁ ଦେଖୁଛି ଏଠି ଭକ୍ତି, ଉଦିତ, ସନ୍ତୁ, ତମେ ନିଜେ ତ ଆଣ୍ଡ ଏପଟେ ଅଛନ୍ତି ଅନ୍ତରା।
Happy Raja. ସବୁପ୍ରଥମ ମୁଁ କହିବାକୁ ଚାହୁଁଛି କି ରଜ ପର୍ବ ଆପଣ ସବୁକୁ ଅନେକ ଅନେକ ଶୁଭେଚ୍ଛା। और ଚକି ଶୂନ 12 ଜୁନକୁ ରିଲିଜ ହେବାକୁ ଯାଉଛି ପୁରା ଓଡ଼ିଶାରେ और ଓଡ଼ିଶା ବାହାରେ। ତ ଦେଖିବେ ନିଶ୍ଚୟ ଆପଣଙ୍କ ବନ୍ଧୁ ବାନ୍ଧବୀ और ପରିବାର ସହିତ। ଯାଅ, ଆମେ ଯେତେ ଭଲ ପାଇବା ଆଜି ମିଳୁଛି और every day we are promoting this movie ମିଳୁଛି, 12 ଜୁନ ପରେ ଆମକୁ और ଦରକାର ହବ।
And ଆଜି ଅଡିଓ ରିଲିଜ ଯେହେତୁ, ଆଜି ସବୁଠୁ ବଡ଼ ଦିନ, ସବୁଠୁ ବଡ଼ ସମୟ ହେଉଛି ଆମ ମ୍ୟୁଜିକ୍ ଡାଇରେକ୍ଟର ବୈଦ୍ୟନାଥ ଭାଇଙ୍କର, ସିଙ୍ଗର୍ସ ମାନଙ୍କର, ସ୍ୱୟଂଙ୍କର, ଅନ୍ତରାଙ୍କର ଏବଂ ଅନୁଭବ ମହାନ୍ତିକୁ ମାନନ୍ତୁ ବୋଲି ଏବଂ ଆମର ମ୍ୟୁଜିକକୁ। କିନ୍ତୁ ତା ସହିତ ଆଉ ଗୋଟେ ବଡ଼ ସରପ୍ରାଇଜ ବି ହେଉଛି। ଜିତୁ ଭାଇ, ଜିତୁ ଭାଇ କୁଆଡ଼େ ଗଲେ? ଟିକେ ଗୋଟେ ଅଭିଜିତ ଦାଦାଙ୍କ ଭାଉଜ, ଦାଦାଙ୍କର ଆଶୀର୍ବାଦ ଯୋଗୁରୁ ଆଜିକା ତାରିଖରେ 2011ରେ ତିଆରି ହେଇଥିବା ବାଳୁଙ୍ଗା ଟୋକା ଆଜି ବି ରେକର୍ଡ ଭାଙ୍ଗୁଛି।
ଭାରତ।
ସେ ଲୋକ ଜଣେ କିମ୍ବଦନ୍ତୀ ପୁରୁଷ। ତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପାଦ ତଳେ ତାଙ୍କୁ ଜାଗା ଦେଇକି ତାଙ୍କୁ ଶାନ୍ତିରେ ରଖିଛନ୍ତି। ଆମେ ସେଥିପାଇଁ ଖୁସି। କିନ୍ତୁ ଦାଦାଙ୍କୁ ବହୁତ ଜଲ୍ଦି ହରେଇଲୁ, ସେଥିପାଇଁ ଦୁଃଖକୁ କେବେ ଆମେ କହିପାରିବୁନି କେତେ ଦୁଃଖିତ। ଏବଂ ତା ସହିତ ହ୍ୟୁମାନ ସାଗର କଥା ବି କହିବା ପାଇଁ ପଛେଇବି ନାହିଁ। ମୋ ଜାନ୍, ମୋ ଲଭ୍, ମୋ ଡାର୍ଲିଂ ବ୍ରଦର ହ୍ୟୁମାନ ସାଗରକୁ ବହୁତ ମିସ୍ କରିଛେ ସିନେମାରେ। କିନ୍ତୁ ଏଠି ମୁଁ ଆମର ମ୍ୟୁଜିକାଲ ଟିମ୍କୁ ବି ଉପରକୁ ଡାକିବାକୁ ଚାହିଁବି, ପ୍ଲିଜ୍।
And Sheetal, Divya,
Sheetal, Divya, Abhishek, Shreyanshi, Gutu, ତୁ ଟିକେ ବାଗେଇକି, ଉଦେଶ, ସୁକାନ୍ତ ଭାଇ, ସୁକାନ୍ତ ଭାଇ, ବୟସ ହବାର ନାହିଁ, ଆସିଲେ।
କଣ ଟେକି ନେଇ ଆସିବ?
ଗୋଟେ ବଢିଆ ସରପ୍ରାଇଜ ଆନାଉନ୍ସମେଣ୍ଟ କରିବି। ଏଇ, ଆରେ ହେଇ ରେ, ତା ଜନ୍ମଦିନ ଦିନରେ ଗୋଟେ ଚକୋଲେଟ ଦିଏ।
ଭାଇ, ସରପ୍ରାଇଜ କଣ? ଏତେ ରାତିରେ ଯିଏ ୱେଟ୍ କରିଛନ୍ତି, ମୁଭି ଟିକେଟ ଫ୍ରି।
ମହାନ୍ତି,
ଭାଇ, ଓଏ, ଟିକେ ଆମକୁ ଟିକେ ଦେ। ତୁ ଏମିତି କଲେ କେମିତି ହବ?
ମ୍ୟାଡ଼ାମ, ବାଲେଶ୍ୱର କେମିତି ଲାଗୁଛି?
थोड़ा जल्दी आना चाहिए था मैडम, फिर आप घूम के देख सकते थे बालेश्वर को।
ଆଉ ଯୋଉ ରାବଣ କେବେ ଆସିବ?
ଜଲ୍ଦି କିନ୍ତୁ ପହଞ୍ଚି ପାରିଲି ନାହିଁ।
ହଉ, ଆରଥରକୁ ଟ୍ରାଏ କରିବେ ଜଲ୍ଦି ପହଞ୍ଚିବା ପାଇଁ।
ଆଉ ଯୋଉ ରାବଣରେ ରାବଣ।
ରାବଣର କଥା ହବା 36 ସୁନାର ସୁପରହିଟ୍ ହେବା ପରେ।
ହେଇସାରିଲାଣି ଭାଉଜ।
ଆୱାର୍ଡେଡ୍ ଓଡ଼ିଆ ଫିଲ୍ମ ରାବଣ।
ଭାଇ, ଇଏ ବହୁତ ଦିନ ହେଲା।
ଫ୍ରେଣ୍ଡ।
ଇଏ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲା ଭାଇ, ଇଏ ଆପଣଙ୍କୁ ବହୁତ ଅପେକ୍ଷା କରିଥିଲା।
ଅଭିଜିତ ମଜୁମଦାର ଦାଦାଙ୍କର ଯିଏ ସବୁଠୁ ବଡ଼ ସମ୍ପତ୍ତି, ସବୁଠୁ ବଡ଼ ସାହସ, ସବୁଠୁ ବଡ଼ ଶକ୍ତି ଆମ ଭାଉଜ, ପୂଜନୀୟ ଭାଉଜ, ସିଏ ଏଠି ଉପସ୍ଥିତ ଅଛନ୍ତି। ମାଇକ୍ ଯଦିଓ ନାହିଁ, ମୁଁ ଭାଉଜଙ୍କୁ ଅନୁରୋଧ କରିବି, ଭାଉଜ ଦିପଦ କୁହନ୍ତୁ।
ଟିକେ ଆଗକୁ ଭାଉଜ ଆସନ୍ତୁ।
ଦାଦାଙ୍କର ଆଜିକାର ଦିନ। ଭାଉଜ ଭାଇ କୁଆଡ଼େ ଗଲେ? ଭାଉଜ ଆସନ୍ତୁ।
ଟିକେ ଭାଉଜ ଆଗକୁ ଆସନ୍ତୁ।
ତାଳି ପ୍ଲିଜ।
ଭାଇ, ତମେ ଉପରେ ଅଛ, ଟିକେ କ୍ୟାମେରାଟା ଟିକେ ବାଗାଅ, ତଳ ବାଲା କ'ଣ କରିବେ?
ଏଇ ରଜରେ ଦାଦାଙ୍କ ପୁରୁଣା ଗୀତକୁ ଫେର ଆଉ ଥରେ ରିକ୍ରିଏଟ୍ ହେଇଛି। ତାଙ୍କ ଲାଇଫ୍ ଥିଲା ପୁରା ମ୍ୟୁଜିକ୍, ସେ ସବୁଠୁ ପ୍ରାୟୋରିଟି ସବୁବେଳେ।
ସୀମା, ଟିକେ ଇନସାଇଡ୍।
ଆଉ ତାଙ୍କ ଲିଗାସିକୁ ଆପଣମାନେ ଅନୁଭବ ସମସ୍ତେ ମିଶିକି ତାଙ୍କ ଲିଗାସିକୁ ବଢ଼ାଇବେ। ଫ୍ୟୁଚରରେ ମୁଁ ଚାହୁଁଛି ମୋ ପୁଅ ବି ଏଇ ଇଏରେ ଆସନ୍ତୁ। ସମସ୍ତେ ଆଉ ଏଇ 26 ସୁନାର ଫିଲ୍ମକୁ ଲଭ୍ ଦିଅନ୍ତୁ, ଯାଆନ୍ତୁ, ଦେଖନ୍ତୁ ଆଉ ସେ ବୋବାଲ କରନ୍ତୁ ତାଙ୍କ ୱାର୍ଡ।
ଓ ଦାଦାଙ୍କର ଭାଉଜ ତ ବେଶୀ କହିପାରିବେ। ଦାଦା ଯେତେବେଳେ ମ୍ୟୁଜିକ୍ କମ୍ପୋଜ କରନ୍ତି ନା, ସେ ମାହୋଲ ହିଁ ଅଲଗା ଗୋଟେ ଥାଏ। ସେ ନିଜେ ନାଚୁଥିବେ, ଡେଉଁଥିବେ, ହାରମୋନିୟମ ଧରିକି ବଜାଉଥିବେ ଏବଂ ଗାଇକି ନିଜେ ସେ ଏତେ ଏନ୍ଜୟ କରନ୍ତି ଥରଲି ତାଙ୍କର ମ୍ୟୁଜିକ୍ କମ୍ପୋଜିସନକୁ। That is a masterpiece. ସେ କମ୍ପାରିଜନ କାହାରି ସହିତ କରିହେବ ଏମିତିଆ ଦାଦା ଆମର। ତ ଦାଦାଙ୍କର ଆତ୍ମା ଆଜି ସ୍ୱର୍ଗରେ ଥାଇକି ଆମକୁ ଆଶୀର୍ବାଦ କରୁଛନ୍ତି। ତାଙ୍କ ପୁଅକୁ ବି ଆଶୀର୍ବାଦ କରନ୍ତୁ, ସେ ଦୀର୍ଘାୟୁ ହଉ ଏବଂ ଦାଦାଙ୍କ ନାଁକୁ ଆଗକୁ ନେଇକି ଚାଲୁ ଆହୁରି, ସେତିକି ଆମେ ପ୍ରାର୍ଥନା କରିବା।
ଜୟ ଜଗନ୍ନାଥ।
ବାଲେଶ୍ୱର ମାଟିର ଅଡିଓ ରିଲିଜ, ଖୁସି ନା ନାହିଁ?
ଖୁସି।
ଆକାଶ, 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 ପ୍ଲିଜ, ପ୍ଲିଜ, ଆକାଶ।
ଆକାଶ। ନନ୍ଦୁ, ନନ୍ଦୁ, ଅଡିଓ ରିଲିଜ ନେ ଜଲ୍ଦି ନେ। ଭାଇ, କାହିଁ ବଜଉଛ? ଲାଇନ୍ ତ ନାହିଁ, କାହିଁ? ଭାଇ, ପଛକୁ ପଳେଇ ଆସ, ପଛକୁ ପଳେଇ ଆସ।
ମାଇକ୍ କାମ କରୁଛି।
ଭାଇ, ଟିକେ ମୋବାଇଲ ଟିକେ ତଳକୁ ଆଣ।
ଆଚ୍ଛା, ଏଟା ଖୋଲା ଯାଉ। ଆଚ୍ଛା।
ଭାଇ, ଗୋଟେ ସାଇଡ୍ ଦିଅ।
Let's go with the countdown. Let's go. Wait, 10, 9, 8, 3, 2, 1.
9,
ସୁନ୍ଦର କାହାଣୀକୁ ନେଇକି ନିର୍ମାଣ କରିଛନ୍ତି ମାନସ ପଣିହାରୀ ଭାଇ। ଆମର ଷ୍ଟୁଡ଼ିଓଜ 9 ଫିଲ୍ମସ୍, SM productions ଏବଂ ଯେତେ ପ୍ରଯୋଜକ ମିଶିକି ଏବଂ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରୁ ମିଶିକି ଅତି ସୁନ୍ଦର ସିନେମାଟି ନିର୍ମାଣ କରିବାକୁ ଚେଷ୍ଟା କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ ଯଦି ରହିବ, ତାହେଲେ ସିନେମା ବଢ଼ିଆ ଚାଲିବ ଆଉ ଓଡ଼ିଆ ସିନେମା ଚାଲିଲେ ଓଡ଼ିଆ ସିନେ ଶିଳ୍ପ ଆଗକୁ ବଢ଼ିବ।
ରାକେଶ ଭାଇ, ଟିକେ।
ଭାଇ, ଏଥର ରଜରେ ଏକାଥରକରେ ଚାରିଟା ସିନେମା, ତା ସହିତ ଛକିଶୂଳ, କ'ଣ କହିବେ, ଫିଲ୍ମ ଗୁଡ଼ିକ ରଜରେ କେମିତି କ'ଣ ବାଜିବ?
ମୁଁ ତ ଏକ୍ଜାକ୍ଟଲି କହିପାରିବିନି କି ପ୍ରକୃତରେ କେଉଁ ଚାରୋଟି ସିନେମା ରିଲିଜ୍ ହେବ, ବଟ୍ ଯଦି ଚାରୋଟି ସିନେମା ରିଲିଜ୍ ହେଉଛି, ଯେଉଁ ଚାରୋଟି ବି, ଚାରୋଟି ଯାକ ସିନେମା ଭଲ ଚାଲୁ ଏବଂ ଲଗେଇଥିବା ପଇସା ସମସ୍ତେ ଉଠେଇ ପାଆନ୍ତୁ, ଲସ୍ କେହି ବି ସମ୍ମୁଖୀନ ନ ହୁଅନ୍ତୁ ଲସ୍ର ଏବଂ ଯେଉଁମାନେ ଯେତେ ପ୍ରଫିଟ୍ କରିବେ ଆଉ ସିନେମା ଯଦି ଦର୍ଶକମାନଙ୍କୁ ସେତିକି ଭଲ ଲାଗିବ, ତାହେଲେ ଭଲ ଭଲ ଓଡ଼ିଆ ସିନେମା ଆଗକୁ ନିର୍ମାଣ ହେବ।
ଭାଇ, ଅନ୍ୟ ଭାଇ, ଅନ୍ୟ ଭାଇ।
ଚାଲିଲେ, ଆମେ ଚାଲିଲୁ।